ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି କ'ଣ ରୋଷେଇ କରିବା? ଆଜି ଗାଁ ଖୁମା ଆଳୁ ଆସିଥିଲା, ମାଟି ଆଳୁ ଯେଉଁଟା କୁହନ୍ତି ସେଇଟା ଆସିଛି। ମାଟି ଆଳୁ ଆସିଛି ଗାଁରୁ, ସେଇଟା ରୋଷେଇ କରିବା। ଆଉ ଜଣେ ଯାଇଛି, ଜଣଙ୍କର ଛୁଟି ଅଛି, ଖାଲି ମାର୍କେଟ କରତେ ଯାଇଛି ସିଏ। ତାକୁ କୁହାହେଇଛି ଡାଲି ଆଉ କିଛି ଭଜା ଭାଜିବା ପାଇଁ ନେଇକି ଆସିବ। ଆଉ ବାକି ଆମର ଦେଖ ଭାଇ, ଏଟା ତ ପାଣି ସାରୁ ଆହୁରି ଅଛି। ଏଇଟା ଦେଖିବା, କାଟିବା, ଏଇଟା ଭଲ ଅଛି କି ନାହିଁ ଦେଖିତେ ପଡ଼ିବ। କାହିଁକିନା 15 ଦିନ କାନ୍ତରୁ ହେଇଗଲାଣି ଗାଁରୁ ଆଇଲାଣି। ଏଇ ଖରାପ ହେଇଯାଇଥିବ ତାହେଲେ ଫୋପାଡ଼ି ଦେବା, ନହେଲେ ଭଲ ହେଇଥିଲେ ଖାଇଦେବା। ଆଉ ଭଲ ଥିବ, ହଁ ଭଲ ଅଛି, ଭଲ ଅଛି। ଖାଲି ଛଡ଼େଇ ଦେବା। ଛଡ଼େଇ ଦେଇକିନା ଆଗେ ଏକୁ ଗରମ ପାଣିର ସିଝେଇ ଦେବା। ମାଟି ଗୁଡ଼ା ପ୍ରବଳ, ମାଟି ଆଳୁ ମାନେ ମାଟି ପ୍ରବଳ। ଆମର ବନ୍ଧାକୋବି କଟା ହେଇଗଲା, ଫାଳେ ହେଇଯିବ ନା ବନ୍ଧାକୋବି ଏଇଟାରେ ପକେଇ ରଖିବ, ଫାଳେ ହେବନି, ପୁରା କାଟିଦେବୁ। ଆଳୁ ଗୋଟେ ଗୋଟେ ଦୁଇଟା ଆଳୁ ପକେଇବି, ବେଶୀ ପକେଇବି, କାହିଁକିନା ଗୋଟେ ଦୁଇଟା ଆଳୁ ପକେଇଲେ ନା ପରଫେକ୍ଟ ହେଉଛି ତାର କମ୍ବିନେସନ୍ ହେବ। କାହିଁକିନା ଆଳୁ ବେଶୀ ହେଇଗଲେ ଭଲ ଲାଗିବନି କି ଗୋବି ବେଶୀ ହେଇଗଲେ ଭଲ ଲାଗିବନି। ପୁରା କୁଚେଇ ଦେଲେ ନା କ'ଣ ଏଇଟା ମଞ୍ଚୁରିଆନ୍ ଭଳିଆ। ହଁ, ଇଏ ତ ପୁରା ମଞ୍ଚୁରିଆନ୍ ହେଇଗଲାଣି, ପୁରା ମଞ୍ଚୁରିଆନ୍ ଭଳିଆ ହେଇଗଲା। ଦେଖ କ'ଣ ଏଇଟା କରିବ। କାହିଁକିନା ବେଶୀ ଭାଜିବା ପାଇଁ ଟିକେ କମ୍ ସମୟ ଲାଗିବ ବୋଲି ସେଥିପାଇଁ ଛୋଟ ଛୋଟ କରାହେଲା। ଆଉ ଏଇଭଳିଆ ତ କେବେ ଖିଆ ହେଇନି। ଲମ୍ବା ଲମ୍ବା ଗାଁରେ ଲମ୍ବା ଲମ୍ବା କାଟନ୍ତି ଅଷ୍ଟପରିବ ଦେଖିବି ନା, ଗୋଟେ ଆଳୁ ଯେଉଁ ପକେଇ ଦେଇକି ଗୋଟେ ଘାଣ୍ଟ ହେଇଥିବ। ଥଣ୍ଡା ପ୍ରବଳ ହେଇଯାଇଛି, କାହିଁକିନା ମୌସୁମୀ ଚେଞ୍ଜ ହେଉଛି, ବର୍ଷା ହେଇନାହିଁ 2 ଦିନ ହେବ, ଆଜି ଉଠେଇଛି। ଢାଳିଦେବା, ଆମର ହେଇଗଲା। ଆହୁରି ପଡ଼ିବ, ଆହୁରି ପଡ଼ିବ ତ। ଚାରିପଟୁ ବନ୍ଧାକୋବିଟା କାଟିଦେଲେ ହେଲେ ନଷ୍ଟ ହେବ। ଆଉ ଏଟା ରହିଲା, ଏଇଟା ଦେଖ ଭାଇ, ବନ୍ଧାକୋବିଟା କଟା ହେଲା ଚାରିପଟରୁ, ଖାଲି ତା ପତ୍ର ପତ୍ର କଟା, ତା ମଝିଟାକୁ ଖୁମ୍ପୁଡ଼ା ଯିବ। ଗାଁରେ ଏଇଟା ଖୁମ୍ପାଡ଼ିବନି। ସେ କିଲେ ଚାଉଳ ବସେଇଥିଲା, ରାତି ପର୍ଯ୍ୟନ୍ତ ଖାଇବେ ନା? କିଲେ ଚାଉଳ, 5 ଜଣ କିଲେ ଚାଉଳ, ତମେ ଭାବୁଥିବ ନା କିଭଳିଆ ଖାଇବା ଖାଉଟିଆ ଛୁଆ ଅଛନ୍ତି। ହୁଁ ହୁଁ ଏଠି ହେଇଯିବ, ଏଠି ହେଇଯିବ, ହେଇଯିବ, ଆଉ କିଛି ପକାନି ବେଶୀ। ମେଜା ଗୁଡ଼ା ସେଟା ହେବ ସାଇଡ଼୍ ଆଇଟମ୍, ଏଟା ଗୋଟେ ସାଇଡ଼୍ ଆଇଟମ୍। ସାଇଡ଼୍ ଆଇଟମ୍ ନହେଲେ ନା ଭାଇ, ଖାଲି ଭାତ ଡାଲି ଦେଇ ଖାଇହେବନି, ବୁଝିପାରିଲେ? ଗୋଟେ ସାଇଡ଼୍ ଆଇଟମ୍ ଦରକାର। ଆଉ ବାକି ଆମର ଆମ୍ବୁଲ, ଗାଁ ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ। ଆଉ ଆଳୁଟା କାଟିଦେ, ଆଳୁଟା ସେଇଭଳିଆ ଛୋଟ ଛୋଟ କରିବୁ।
ହଁ,
ହଁ, ତୁ ଏଇଟା ଭାଜିବୁ ଆଉ। ହଁ, ବେ ଏଇଟା ପଜ ବି ବି ମୂଷା ଖାଇଛି ବି, ମୂଷା ଖାଇଛି ବି ବି, ଏଇଟା ଇଏ ହେବ ବି ବି ଏଇଟା ଆଉ ଅଛି ନା ଆଳୁ? ଆଳୁ ଗୁଡ଼ା ହେଉଛି ତ ରଖିଦେବ ବାକ୍ସରେ ବୋଲି। ଆମର ଏଠି ନା ଭାଇ ମୂଷା ଖାଇଯାଉଛି ଆଳୁ ନା, ଗୋଟେ ଆଳୁ ନଷ୍ଟ ହେଇଗଲା। ଏଇଟା କ'ଣ ଗାଁ ଟମାଟୋ ଆଣିଛି ନା, ଏତେ ବଡ଼ ବଡ଼ କ'ଣ ଟମାଟୋ ଆଣିଛି? ହଁ, 250 ଟମାଟୋ ନେଇ ଆସିବୁ, କାହିଁକିନା ଭାଗ କରତେ ଆମର, କାହିଁକିନା ସବୁ ସେପାରେଟ୍ ହେଉଛି ତ। କାହିଁକିନା 5 ଜଣ ଅଛୁ, 250 250 ଆଣିନେ ଖରାପ ବି ହେବନି। ଫ୍ରିଜ୍ ତ ଅଛି, କିଛି କଥା ନାହିଁ, କିନ୍ତୁ ଖରାପ ଯଦି ହେଇଯିବ ବାଇଚାନ୍ସ। ଆଳୁ କଟା ହେଇଗଲା ଆମର। ୟା ପରେ ଡାଲି ବସେଇଦେମି, ଡାଲିଟାକୁ ବସେଇଦେବା।
ଆଳୁ ସେଇ ଗୋଟେ କାଟ, ଆଉ ଦେନା।
ହଁ, ଗୋଟେ ବି।
ନା, ଛୋଟ ଛୋଟ କାଟିବୁ।
ନା, କେତେ ଖାଇବି?
ମେଞ୍ଚେ ମେଞ୍ଚେ ହେଇଗଲାଣି ନା।
ହଁ।
ଡାଲମା ସହିତ ଆଳୁଟା ହେବ ପୁରା ମସୁର ଡାଲି, ଗାଁ ଡାଲି ପୁରା କୁହନ୍ତି ନା ବାଡ଼ିଆ ଡାଲି, ସେଇଭଳିଆ ହେବ ଟାଇପ୍ର ଝାକାସ ହେବ ଆଜି। ଆଳୁଟାକୁ କିଣାରେ ରଖିଦେବା। ଏଇ ଆଳୁଟା ପୁରା ଏଇଟା ମଶା ଖାଇ ଦେଇଛି ନା କ'ଣ ଏଇଟା? ଆମର ଏଇଟା ଯେଉଁ ମାଟି ଆଳୁଟାକୁ ଆମେ ବସେଇଥିଲେ, ଟିକେ ଗ୍ୟାସ୍ ସ୍ଲୋ କରିଦେବା। ଗ୍ୟାସ୍ ସ୍ଲୋ କରିଦେନି, ସେଟା ହେଉଥିବ, ଟିକେ ଟିକେ ସିଝିଯାବ, ମାନେ ସିଝିଗଲେ ଭଲ ଟେଷ୍ଟ ଆସିବ। ମସଲା ଦେଇକି ରନ୍ଧାଯିବ। ଏଇଖିନା କାହିଁ ପିଆଜଟା କାଟୁଛୁ?
ଡାଲି ଏକାଥରେ ବସା ହେଇଯିବ, ପିଆଜ।
ହେ, ଏଇଖିନା କିଛି କାଟନା ର, ଏଇଟା କିଛି ହେଇନି। ହେଇ ଡାଲିଟା ମୁଁ କରିଦେମି ର, ବଘାରି ଦେମି।
ପିଆଜ ପକେଇ
10 ମିନିଟ୍, 10 ମିନିଟ୍ ସେ ଡାଲି ହେବ, ତୁ ଟେନସନ୍ ନେନା। ମୁଁ ଖାଲି ଡାଲିଟାକୁ ଇଏ କରିଦେମି।
ତୋର କ'ଣ ଦରକାର କହୁନୁ?
ଆଉ ବାକି ଦରକାର ନାହିଁ। ଆଉ ଏଇଟା ମୁଁ କାଟିକି ଡାଇରେକ୍ଟ ଇଏ ପକେଇବି, ଆଉ କ'ଣ ଦରକାର?
ସେ ତା କ'ଣ ପକେଇବୁ?
ଏ ମସଲା ଛଡ଼ଉନୁ ଏଇଟାରେ ମସଲା।
ଅଦା ରସୁଣ ପକେଇ କରିବୁ।
ହୁଁ, ମସଲା ଛଡ଼ା, ଅଦା ରସୁଣ।
ଛଡ଼େଇ ନା ଛଡ଼ା କରିଦେ।
ବଡ଼ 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 ପକା, ଫଟାଫଟ ହେବ। ଅଦା ରସୁଣ, ତା ଦେହରେ ଟିକେ ଶୁଖିଲା ଲଙ୍କା ପକା। ଶୁଖିଲା ଲଙ୍କା ଅଛି ନା? ଶୁଖିଲା ଲଙ୍କା ଆସିଥିଲା ଏଦିନ। ଶୁଖିଲା ଲଙ୍କା ଆମର ଶୁଖିଲା ଲଙ୍କା ପକେଇବୁ।
ଟମାଟୋ ସିନା 250 ଆଣିଥାନ୍ତା କହୁନୁ। ବେଟା, ଆଜି ଭାଗ ଦେଇଛୁ ନା? ଆଁ? ବେ ନା, ବଞ୍ଚି ନା, ଆମେ ଖାଇଦବୁ, କିଛି କଥା ନାହିଁ, ତୁ ଲସ୍ ପଡ଼ିବୁ।
ମସୁରଟା କୁଆଡ଼େ ଗଲା? ମସୁରଟା ସବୁ ପକେଇ ଦଉଛି।
ନା, ସବୁ।
ହଁ।
ପିଆଜ ଟମାଟୋ ଦେଲେ ପକେଇ ମସଲା କିଛି ପକେଇ ଏକାଠି ହେଇ ବାହାରିବ।
ନା, ସିଝିଗଲେ 5 ମିନିଟ୍ ହେବ। ତୁ ଖାଲି ମୋତେ ମସଲାଟା ରେଡ଼ି କରୁନୁ।
ମସଲା ହେଇଗଲାଣି।
12:30 ବେଳକୁ ଖାଇବା ରେଡ଼ି ହେଇଯାଇଥିବ। ମସଲାଟା ଖାଲି ମୋତେ ଦେ। ତା ଦେହରେ ଶୁଖିଲା ଲଙ୍କା ପକେଇବୁ ହେଲା। ଆଉ ଟିକେ ଜଷ୍ଟ ଆମର ଯେଉଁ ଇଏ ନୁହେଁ, ଦେଶୀ ଜିରା ଟିକେ ପକା।
ଜିରା ପକେଇ ଦେଲେ।
ହଁ, ଟିକେ ଦେଶୀ ଜିରା ପକା। ହୁଁ, ଦେଶୀ ଜିରା ଆମର ପଡ଼ିଲା।
ଦେଶୀ ରସୁଣ ଦେଖ ନହେଲେ ନା ପକେଇବୁ?
ଆଉ ଦୁଇଟା ପକା। ଦେଶୀ ଜିରା ପଡ଼ିଗଲା ଆମର। ସୋରିଷ ତେଲଟା ଆଣିଲା କାହିଁ ସେ?
ତେଲ ଆଣିଛି।
ହଁ ବା।
ତେଲ ଅଛି ଏବେ।
ତେଲ ଆମର ଥିଲା, ସେ ସୋରିଷ ତେଲଟା ଏଟା ଡାଟା କମ୍ପାନୀର କ'ଣ ଏଇଟା ନେଇଯାଉ, ତୁ ଘରୁ ନେଇଯିବୁ। ଆମର ଡାଲି ସିଝିଗଲାଣି, ଡାଲି ସିଝିଗଲାଣି, ତାକୁ ଖାଲି ଟିକେ ମିକ୍ସ କରିଦେବା। ମିକ୍ସ କରିଦେନେ ସେଟାକୁ ରଖିଦେଇକି ତାପରେ ହେଉଛି କି ଆମେ ଯେଉଁ ମାଟି ଆଳୁଟାକୁ ବନେଇଥିଲେ, ଯେଉଁ ଖୁମା ଆଳୁ କୁହନ୍ତି, ସେଇଟାକୁ ଖୁମା ଆଳୁଟାକୁ ବନେଇବା କିନା। ଡାଲିଟାକୁ ଗୋଟେ ବେଲାଟାକୁ କାଢ଼ି ଦେଇକି ଗୋଟେ ବେଲାକୁ ଡାଲି କାଢ଼ିଦେବା। ଛୋଟ ବେଲାକୁ ଏଇ ବେଲାଟାରେ କାଢ଼ିଦେବା। ଖୁମା ଆଳୁଟାକୁ ଆମେ ଭାଜିଦେବା। ଖୁମା ଆଳୁଟାକୁ ଭାଜିଦେବା। ତେଲ ତ ଗରମ ହେଇଗଲା। ଖୁମା ଆଳୁଟାକୁ ଭାଜିଦେବା, ଟିକେ ହାଲକା ହାଲକା ଫ୍ରାଏ କରିଦେନେ। ହାଲକା ହାଲକା ଫ୍ରାଏ କରିଦେତେ ପଡ଼ିବ। ତାପରେ ଆମର ହେଲା। ଆଉ 5 ମିନିଟ୍ରେ ହେଇଯିବ। ମସଲା ତ ରେଡ଼ି ହେଇକି ଅଛି ଆମର। ଜିରା ପଡ଼ିଛି ଆଉ ଅଦା ରସୁଣ ଆଉ ଶୁଖିଲା ଲଙ୍କା, ମସଲା ରେଡ଼ି ହେଇକି ଅଛି। ବାକି ବନ୍ଧାକୋବି ତ କଟା ସରିଲାଣି, ବନ୍ଧାକୋବି ଆଳୁ ସେଟା ବି ଭାଜିଦେବା। ଆଉ ଡାଲଟା ଖାଲି ବଘାରି ଦେବା ପରେ ଆଉ ଖାଲି ଡାଲ ତରକାରୀ କରିଦେବା। କାହିଁକିନା ଗାଁ ଖୁମା ଆଳୁ ନାହିଁ, ଏଣେ ମିଳୁନାହିଁ। ଗାଁ ଖୁମା ଆଳୁ ବଢ଼ିଆ ଟେଷ୍ଟ ଲାଗିବ, ଏଣେ ମିଳୁନାହିଁ ଟୋଟାଲ୍।
ଏଣେ ଓଲ ମିଳିବ, ବୋଇତାଳୁ ମିଳିବ, ସବୁ ଜିନିଷ ମିଳିବ, କିନ୍ତୁ ଖୁମା ଆଳୁ ମିଳିବନି। ଖୁମା ଆଳୁ ମିଳିବାଟା ନା ବହୁତ କଷ୍ଟ। ଗରମ ବି ପ୍ରବଳ ହେଉଛି। ବର୍ଷାଟା ତ ହେଉନି, ବର୍ଷା ଉଠେଇକି ରହିଛି, ବର୍ଷା ହେଉନାହିଁ। ଆମର ପିଆଜ ତ ବ୍ରାଉନ୍ ହେଇଗଲାଣି, ମସଲାକୁ ଆମେ ଛାଡ଼ିଦେବା। ଏଇଟା ସ୍କ୍ରୁ ଡ୍ରାଇଭର କାହିଁ? ମସଲା ମାନେ ଟିକିଏ ନାକରୁ ମସଲା। ଟମାଟୋ ପକେଇନା କ'ଣ ଗ୍ରେଭିଟାର କଲର୍ ଆସିବ, ପ୍ଲସ୍ ଗ୍ରେଭି ଟିକେ ହେବ। ଶୁଖିଲା ଶୁଖିଲା କରିବା ନା ତରକାରୀ କରିବା ନା କ'ଣ କରିବା?
ଡାଲି ହେଇଛି ନା?
ଡାଲି ହେଇଛି, ବନ୍ଧାକୋବି ଆଳୁ ଭଜା।
କଷାଳିଆ କର, ମଜା ଲାଗିବ।
କଷାଟା ନା।
ପାଣି ଫାଣି ଦଉଛୁ?
ପାଣି ଫାଣି ଦିଆଯିବନି।
ଡାଲି ହେଇଛି ନା?
ଡାଲି ହେଇଛି, ବନ୍ଧାକୋବି ଅଛି ଆହୁରି।
ଆଉ ସାଇଡ୍ ଆଇଟମ୍ ଦିଟା।
ସାଇଡ଼୍ ଆଇଟମ୍ ଦୁଇଟା ହେଲାଣି, ଆଉ କ'ଣ ଦୁଇଟା ସାଇଡ଼୍।
ବୋଧେ ପୁଣି ଏଇଠି?
ହଁ, ସଲାଡ଼ଟା ଦେଖିବା, ସଲାଡ଼ଟା ବ୍ୟାକଅପ୍ରେ ଅଛି।
ଏକକୁ ବନେଇ ଦଉ ସାଙ୍ଗେ ସାଙ୍ଗେ। ମୁଁ ଆସି ସାରିଲା ପରେ ଦେଇଦେବି।
ଓ, ଆମର ମସଲା ହେଇଗଲା। ଭଜା ପାଇଁ ବି ପିଆଜ କାଟିଥିଲେ। ମସଲା ଆମର ରେଡ଼ି, ଖୁମା ଆଳୁ ପକାଇଦେବା। ଆମର ଡାଲି ହେଇଗଲା, ଡାଲିଟାକୁ ଆଉ ଟିକେ ପାଣି ଦେଇଦେବା। ଦେଖ ଭାଇ, ଏକ ନମ୍ବର ହେଇଛି ଖୁମା ଆଳୁ। ଯିଏ ଖାଉ ନ ଖାଉ ତ ମୁଁ ତ ପୁରା ଖାଇମି। ଦେଖ, ଜବରଦସ୍ତ ହେଇଛି।
ଖଣ୍ଡେ 500 ଅଛି ଭାଇ।
ବେ, ଏଟା ଆଉ ଦିନେ କାଲି କରିଦେବା ନା।
ସେଟା ମୁଁ ନେଇଯିବି।
ହଁ।
ଖାଇବେ ତମେ ନା?
ଆରେ ଖିଆ ହଉ ନା, କାଲି ଖିଆଯିବ।
ଆଉ ଅଛି ଗୋଟେ ଇଏ ଖଣ୍ଡେ ଅଛି।
କଦଳୀ ଚିଲି ଭଳିଆ କଦଳୀ କଷାଳିଆ ଦେଖାଯାଉଛି।
ତମେ ଖାଅ, ଦେଖିବ, ତାପରେ ମୋତେ କହିବ।
ଦେଖିବା।
ଖାଅ, ଖାଲି ଗୋଟେ ପିସ୍ ଖାଲି ଖାଅ।
ମସ୍ତ ହେଇଛି।
ଆରେ ବାଟ।
ସେଇଆକୁ ଦେଇ ଖାଲି ପରଟା ଖଣ୍ଡେ ମାରି।
ରେଡ଼ି ଆମର।
କଲର ଦେଖ ନା, ଚଳେ ବେଶୀ। ଲଙ୍କା ଖାଇବା।
ଏଇଟା ଦେଖିବା କେମିତି ହେଇଛି ଆମ ଖୁମା ଆଳୁଟା, ଗାଁ ଖୁମା ଆଳୁ।
କାକୁଡ଼ି ଥିଲା ରେ ବାବୁନ।
ଆଣିଲ ନା?
ମୋର ମନେ ନାହିଁ, କାକୁଡ଼ି ଗୋଟେ ଆଉ ଲେମ୍ବୁ ଗୋଟେ କାଟି ନିଆ।
ଏବେ ଦେଖ, କହୁଥିଲୁ ଖୁମ୍ପାଡ଼ି ଦେବୁ ବୋଲି, ଦେଖ।
ତ ଖୁବ୍ ପାଦରେ ମୁଁ କହିଲି, ମୁଁ ରୋଷେଇ ଶିଖିନା, ସେ ମୁଁ କରିନା।
ଯାଇନି, ତା ଭିତରୁ ଲୁଣ ଯାଇନି।
ମସ୍ତ ଲାଗୁଛି।
ପୁରା ପୁରା ସେ ଇଏ।
ଉଲୁଆଣି ଏଇଭଳିଆ କରିବି। ଉଲ ଭାଇନା।
ଆଗେ ମୁଁ ଏଟା ସିଝେଇନି ପୁରା, ସିଝେଇକି ତାପରେ ପୁଣି ତେଲରେ ଫ୍ରାଏ କନି।
ସେଦିନଟା ଭଲ ଲାଗିଥିଲା।
ତମେ ଉଲ ଖାଉନ? ଉଲ
ତେଲରେ ଫ୍ରାଏ କନି।
ମୁଲ ଭର୍ତ୍ତା ଖାଏ।
ସିଝେଇ ଦେନେ କ'ଣ ଜଲ୍ଦି ସିଝିବ।
ଉଲ ଏଇଭଳିଆ ଖାଇନ କେବେ? ଓଲା ସିଝେଇ ପିସ୍ ପିସ୍ କରିକି।
ଏକ ନମ୍ବର ହେଇଛି ଭାଇ।
ଏଇଭଳିଆ କରି ଖଟା ମଟା ଦେଇ କରନ୍ତିନି।
ଖାଇବା ନା ଆଜି ଜବରଦସ୍ତ ହେଇଛି। ବନ୍ଧାକୋବି।
ନା, ଲୁଣ ପଡ଼ିଯିବ।
ସବୁ ବଢ଼ିଆ ହେଇଛି ଆଜି। ତୋର ଖାଇବାଟାକୁ ନା ଖରାପ କହିବା କଥା ନୁହଁ। ସବୁ ଆଜି ବଢ଼ିଆ ହେଇଛି। ମେନ୍ ଯେଉଁ ଏଇ ଆଇଟମ୍ ନା, ଏଟା ହେଉଛି ଖୁମା ଆଳୁ କଷା ନାଇଁ? ଖୁମା ଆଳୁ କଷାଟା ଯେଉଁଟା, ସେଇଟା ଜବରଦସ୍ତ ହେଇଛି।
ହଁ।
ତାର କହୁଛୁ ଖୁମ୍ପାଡ଼ି ଦେ, ତାପରେ ସୁନ୍ଦର ଲାଗିଲା। ହଁ, ଖୁମ୍ପାଡ଼ିବ ନା ପରିବା ମରିବାଟା, ଦେଶୀ ପରିବାଟା ଖାଇଦେଉ କେମିତି।
ବଢ଼ିଆ ହେଇଛି।
ଏଗୁଡ଼ା ଗାଁରେ କେବେ ରୋଷେଇ କରିଛନ୍ତି ନା?
ପିଲା ଖାଇଥିଲି।
ନା, ସିଏ ଆଳୁ ପକେଇକି, ଖୁମା ଆଳୁ ପକେଇକି, ନହେଲେ ଖାଲି ଖୁମା ଆଳୁ ଭାଜି।
ଆଉ ଆମ ଆମର ଉଲ ଖୁମା ଆଳୁ ଏଇଭଳିଆ ଭଜା ପୁରା ସେମ୍।
ଡାଲିଟା ବି ମଧୁର ପୁରା। ଦେଶୀ ଲେମ୍ବୁ, ଦେଶୀ ଗାଁ କାକୁଡ଼ି। ଲଙ୍କାଟା କାମୁଡ଼ି ଖାନ।